ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା ଜଣେ ଡିଏସ୍ପି ପାହ୍ୟା ଅଫିସରଙ୍କ ଦ୍ୱାରା ତଦନ୍ତ ହେବ କହିଲେ ଏସ୍ପି। ଦୀର୍ଘ 9 ଦିନ ପରେ ବି ସୁସ୍ମିତାଙ୍କର ରହସ୍ୟଜନକ ମୃତ୍ୟୁର ଜଣାପଡ଼ିନି କାରଣ। କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବତୀ ଉଦ୍ଧାର। ଜଣେ ସ୍ଥାନୀୟ ବ୍ୟକ୍ତିଙ୍କର ଉଦ୍ୟମରୁ ବଞ୍ଚିଗଲା ଜୀବନ। ଉଭୟଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାହିଁକି ନଦୀକୁ ଡେଇଁଥିଲେ ଯୁବତୀ, କାରଣ ଅସ୍ପଷ୍ଟ। ଭଦ୍ରକ ଆଖୁଆପଦାରେ ନଦୀକୁ ଡେଇଁଥିବା ବାପ ଝିଅଙ୍କୁ ଚାଲିଛି ଖୋଜା। ସାମ୍ନାକୁ ଆସିଲା ନିଖୋଜ ଚନ୍ଦନଙ୍କର ଶେଷ ଟେଲିଫୋନ ବାର୍ତ୍ତାଳାପ। ବଡ଼ ଭଉଣୀଙ୍କୁ କହିଥିଲେ ବଞ୍ଚିବାକୁ ଇଚ୍ଛା ନାହିଁ। ମାସକ ତଳେ ଆତ୍ମହତ୍ୟା କରିଥିଲେ ଚନ୍ଦନଙ୍କ ପତ୍ନୀ। ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ନିଖୋଜ ନାଟକର ଯବନିକା। ମାନସିକ ଚାପରୁ ତପନ ସାହୁ ନିଜେ ନିଖୋଜ ହୋଇଥିବା କହିଲା ପୋଲିସ। ହେଲେ କଣ ଥିଲା ମାନସିକ ଚାପ, ଚାଲିଛି ଖୋଳତାଡ଼। ତପନକୁ ପରିବାର ଲୋକଙ୍କୁ କରାଗଲା ହସ୍ତାନ୍ତର। କ୍ଲାସରୁମ୍ରେ ହୃଦଘାତରେ ଟଳି ପଡ଼ିଲେ ସପ୍ତମ ଶ୍ରେଣୀ ଛାତ୍ରୀ। ସୁରତର ଘରୋଇ ସ୍କୁଲରେ ଦୃଶ୍ୟ ସିସିଟିଭିରେ କଏଦ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ନେବା ବାଟରେ ମୃତ୍ୟୁ। ଅଳ୍ପ ବୟସରେ ପିଲାଙ୍କୁ ହାର୍ଟଆଟାକ୍ ବୃଦ୍ଧିକୁ ନେଇ ଚିନ୍ତା। 5ଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନେଇ ବର୍ଷିଲେ ବିରୋଧୀ। ବିଧାୟକଙ୍କ ବ୍ୟକ୍ତିଗତ କାମ ପାଇଁ 5ଟି ସଚିବଙ୍କ ହେଲିକପ୍ଟର ବ୍ୟବହାର ଉପରେ ବିରୋଧୀ ନେତାଙ୍କର ପ୍ରଶ୍ନ। ନରସିଂହ କହିଲେ ରାଜ୍ୟରେ ଚାଲିଛି ସଚିବ ଶାସନ। ମେଣ୍ଟାଲ ଡିସଅର୍ଡର କହି ବିରୋଧୀଙ୍କୁ ଅରୁଣଙ୍କ ଟାର୍ଗେଟ। ଲୋୟର ପିଏମ୍ଜିରେ ପାଚିକା ସଂଘ ଏବଂ ଆଶାକର୍ମୀଙ୍କର ଗର୍ଜନ ଜାରି। 3 ଦିନ ହେଲା ଖୋଲା ଆକାଶ ତଳେ ଚାଲିଛି ଅହୋରାତ୍ର ଧାରଣା। ସରକାର ଦାବି ପୂରଣ ନ କରିବା ଯାଏଁ ରାଜଧାନୀ ନ ଛାଡ଼ିଯିବାକୁ ନିଷ୍ପତ୍ତି। ଏବଂ ପରଲୋକରେ ବିଶିଷ୍ଟ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ। 98 ବର୍ଷ ବୟସରେ ବିୟୋଗ। ସବୁଜ ବିପ୍ଳବର ଥିଲେ ଜନକ। ଦେଶରୁ ଖାଦ୍ୟ ସଙ୍କଟ ଦୂର କରିବାରେ ଥିଲେ ପ୍ରମୁଖ ଭୂମିକା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।